ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇବି। ଦେଖନ୍ତୁ, ମଟର ଚଟପଟି ବନେଇବି ଆଜି। ତ ମଟରକୁ ମୁଁ 2 ଘଣ୍ଟା ପାଖାପାଖି ହେବ ପାଣିରେ ଭିଜେଇ ନେଇଥିଲି। ତ ଏବେ ତାକୁ ଧୋଇ ନେଇଛି ଭଲସେ। ତ ତାକୁ ଫାଷ୍ଟ କୁକରରେ ମୁଁ ସିଝେଇ ନେବି। 2ରୁ 3ଟା ସିଟି ଲଗେଇକି ସିଝେଇ ନେବି ମଟରକୁ। ତ ଏତିକି ମୁଁ ପାଣି ଦେଇଦେଇଛି, ତ ବେଶୀ ପାଣି ଦେବା ଦରକାର ନାହିଁ। ତ ଚାଲନ୍ତୁ, ଏବେ 2ରୁ 3ଟା ସିଟି ଦେଇକି ମୁଁ ମଟରକୁ ଫାଷ୍ଟ ସିଝେଇ ନେବି। ମଟର ସିଝିବା ଭିତରେ ମୁଁ ଏଠି ଚଟପଟି ପାଇଁ ତ ଏଠି ଗୋଟେ ପିଆଜ ଆଉ ଲଙ୍କା କାଟି ନେବି। ତ ଦେଖିପାରୁଥିବେ, ମଟର ଏଠି ଆମର ସିଝି ଯାଇଛି। ତ ଏମିତି ଏତିକି ହିଁ ସିଝେଇବେ, ତ ବେଶୀ ସିଝେଇଲେ ଚଟପଟି ଆମର ଭଲ ଲାଗିବନି। ତ ଦେଖିପାରୁଥିବେ, ତ ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜ ପକାଇ ନେବି। ତ ପିଆଜ, କଞ୍ଚା ଲଙ୍କା ଏଠି ମୁଁ ପକାଇ ନେଇଛି। ତ ଏଠି ବିଟ୍ ଲୁଣ ପକାଇ ନେଇଛି ମୁଁ। ଏଠି ମିକ୍ସଚର୍ ପକାଇ ନେଇଛି ଅଳ୍ପ, ସେଉ ପକାଇ ନେଇଛି। ସେଉ ଛୋଟ ଛୋଟ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଲାଗିବ ପକାଇକି ଖାଇବେ। ତ ଗୋଟେ ଚାମଚ ଦହି ପକାଇ ନେବି, ଟମାଟୋ ସସ୍ ପକାଇ ନେବି। ତ ଗୁଣ୍ଡ ଲଙ୍କା ଅଳ୍ପ ପକାଇ ନେବି ଉପରେ। ତ ଅଳ୍ପ ଲେମ୍ବୁ ପକାଇ ନେବି, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ମଟର ଚଟପଟି। ତ ଦେଖନ୍ତୁ, ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଏମିତି ମଟରର ଚଟପଟି ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ୟା ଦେହରେ ଆପଣମାନେ ଟମାଟୋ ଆଉ କାକୁଡ଼ି ପକାଇବେ, ତ ଆହୁରି ବହୁତ ଭଲ ଲାଗିବ। ମୁଁ ତ ଏଠି ପକାଇ ନାହିଁ। ତ ଏମିତି ନିଶ୍ଚୟ ବନେଇ ଖାଇବେ। ତ ମୋ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।